ବାତ୍ୟା ଦାନା ଆସିଲା, ସ୍ଥଳଭାଗ ଛୁଇଁଲା ପରେ ତାର କରାଳ ରୂପ ଦେଖାଇ ଚାଲିଗଲା। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଚାଷୀଙ୍କଠାରୁ ବର୍ଷକର ଦାନାକୁ କ୍ଷେତରେ ଉଜାଡ଼ି ଦେଇଗଲା। ଫସଲ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ହଜାର ହଜାର ଚାଷୀ। ଭଦ୍ରକ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଚାନ୍ଦବାଲିର ଆରଡ଼ି ସମେତ ଷଠି ବାଙ୍କୁଡ଼ା, ବୋଡକ, ନାନ୍ଦପୁର ଏବଂ ସୁନ୍ଦରପୁରରେ ଓଳଗ ଅଞ୍ଚଳରେ ଫସଲ ନଷ୍ଟ ହୋଇଛି। ସେହିପରି ଧାମନଗର, ତିହିଡ଼ି ଅଞ୍ଚଳରେ ମଧ୍ୟ ହଜାର ହଜାର ଚାଷୀ ଏବେ ପାଚିଲା ଧାନ ଅମଳକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବାବାଜୀ ପାଢ଼ୀ।
ବାତ୍ୟା ଦାନା ଆସିଲା, ତାର ତାଣ୍ଡବ ରଚିଲା ପରେ ଚାଲିଗଲା। କିନ୍ତୁ ଦୀର୍ଘ 3 ଦିନ ହେବ ଯେଉଁ ଦାନା ପ୍ରଭାବରେ ବର୍ତ୍ତମାନ ଦୁର୍ଦ୍ଦଶା ଭୋଗୁଛନ୍ତି ବନ୍ୟା ବାତ୍ୟା ବିପନ୍ନ ଏବଂ ଯେଉଁ ଚାଷୀମାନେ। କିନ୍ତୁ ଦାନା ଛଡ଼େଇ ନେଲା ଦାନା, ଯାହାକି ଦାନା ଏଭଳି ଭାବରେ ଆସିଥିଲା, ଯାହାକି ସିନା ପବନର ବେଗ କମ୍ ଥିବାରୁ ମଧ୍ୟ ସିନା ଘର ବର୍ତ୍ତିଗଲା, କିନ୍ତୁ ଲୋକ ସିନା ବର୍ତ୍ତିଗଲେ, କିନ୍ତୁ ଯାହାଫଳରେ ବର୍ତ୍ତମାନ ଚାଷ ଉଜୁଡ଼ି। ମୋ ସହଯୋଗୀ କହିବି ଦେଖେଇବେ, ଇଏ ଦେଖିପାରୁଥିବେ, ଇଏ ହେଉଛି ଧାମରା ମୁହାଣ ନିକଟସ୍ଥ ଯେଉଁ ନାନ୍ଦପୁର ପଞ୍ଚାୟତ ରହିଛି, ଚାନ୍ଦବାଲି ବ୍ଲକ ଏବଂ ତିହିଡ଼ି ବ୍ଲକ, ଆପଣଙ୍କ ଧାମନଗର ବ୍ଲକ, ବିଭିନ୍ନ ଯେଉଁ ବ୍ଲକ ରହିଛି, ବ୍ଲକର ପାଖାପାଖି ହଜାର ହଜାର ଚାଷୀ ଶହ ଶହ ହେକ୍ଟର ଚାଷ ଜମି ଚାଷ କରିଛନ୍ତି, ଶାରଦ ଚାଷ କରିଛନ୍ତି। ଦେଖିପାରୁଥିବେ, ଶାରଦ ଚାଷ ଦେଖିପାରୁଥିବେ, ବର୍ତ୍ତମାନ ଧାନର ଥୋଡ଼ ବାହାରୁଥିଲା ଏବଂ ଧାନ ଥୋଡ଼ ବାହାରିବା ସମୟରେ ଯେଉଁ ପବନର ବେଗ ଥିଲା, ପବନ ତାକୁ ଯେଉଁ ସୁନାର ଫସଲକୁ କ୍ଷେତରେ ସହି ଦେଇଥିଲା, ଯାହାକି ଯେଉଁ ବର୍ଷା ପାଣି ଜମି ରହିବା ଫଳରେ ଏବଂ ଜୁଆର ପାଣି ମାଡ଼ରେ ବର୍ତ୍ତମାନ ଦେଖନ୍ତୁ ଧାନ କ୍ଷେତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା କ'ଣ କହିବେ, ଯେଉଁ କ୍ଷେତର କ'ଣ ପ୍ରଭାବ ବର୍ତ୍ତମାନ ପକେଇଛି?
ଆଜ୍ଞା, ବର୍ଷା ତ ହେଲା, ସେ ତା ବାଟରେ ଗଲା, ବାତ୍ୟା ଗଲା, କିନ୍ତୁ ଦେଖନ୍ତୁ ଆପଣ ଏ ଧାନ ବିଲର ଏତେ ଏତେ ପେଟେ ପେଟେ ପାଣି ଧାନ ଭିତରେ ପଚିଗଲାଣି କି ରହିଲାଣି ଆମେ ଜାଣିପାରୁନୁ। ଆମେ ଖାଇମୁ କେମିତି, ରହିମୁ କେମିତି?
ଧାନର ଅବସ୍ଥା କ'ଣ ଥିଲା? କେତେ ଦିନ ପରେ ଧାନ ଅମଳ କରିଥାନ୍ତ?
ଆଉ ଛୁଡ଼ ହେଉଥିଲା, ଆଉ 22 ଦିନ ଛୁଡ଼, 22 32, 32 ଦିନ ପରେ ଧାନ କଟା ହେଇଥାନ୍ତା। ଏପର୍ଯ୍ୟନ୍ତ ପରିସ୍ଥିତି ଏଇଆ ହେଇଛି।
ଯାହାକି ଶୁଣୁଥିଲେ, ଯେଉଁ ଧାନର ଥୋଡ଼ ବାହାରୁଥିଲା ଏବଂ ଧାନର ଥୋଡ଼ ଯେଉଁ କହନ୍ତି, ଯେଉଁ ଚାଷୀଙ୍କ କହିବା ଯାଇ ଆଉ 20-22 ଦିନ ପରେ ଧାନ ଅମଳ କରିଥାନ୍ତେ।
ଆମେ ଭାଗ ଚାଷୀ ଏଇ ସାଥେ ମୁଣ୍ଡରେ ହାତ ଦେଇ କାନ୍ଦୁଛୁ, ଆମେ କିଛି କରିପାରୁନୁ। ତା ଧାନ ପାଣିରେ ଭାସୁଛି, ଆମେ କ'ଣ କରିବୁ? ପାଣି ମାଡ଼ି ଯାଇଛି ଆଉ ପାଣି ପେଟେ ପେଟେ ପାଣି, ଆଉ ଆମେ କ'ଣ କରିବୁ? ବସିଛୁ, ବାତ୍ୟା ତ ଚାଲିଗଲା, ଧାନର ପରିସ୍ଥିତି ଏଇଆ।
ଦେଖନ୍ତୁ, ଆପଣଙ୍କର ଜମି ନାହିଁ, କିନ୍ତୁ ଅନ୍ୟ ଜମି ଆଣି ଆପଣ ଭାଗ କରିଛନ୍ତି।
ଭାଗ ଚାଷ
କ'ଣ ଚାହିଁବେ ଆପଣ? ଭାଗ ଚାଷୀ ହିସାବରେ କ'ଣ ପାଇଁ ଚାହିଁବେ ସରକାରଙ୍କ?
ଭାଗ ଚାଷୀ ଆମେ କ'ଣ ପାଇପାରିବୁ?
ସରକାର କ'ଣ କହିବେ?
ସରକାର କ'ଣ କରିବେ ସେ କଥା ଆପଣଙ୍କର ଉପରେ।
ନିଶ୍ଚିତ ଭାବେ ସରକାର ଭାଗ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାର ଅଛି। ଯେଉଁ କହୁଥିଲେ, ଆପଣ ମଧ୍ୟ ଜଣେ ଭାଗ ଚାଷୀ, କ'ଣ କହିବେ? ଆପଣ ତ ଚାଷ କରିଛନ୍ତି, କିନ୍ତୁ ନିଜର ଜମି ନାହିଁ, କିନ୍ତୁ କ'ଣ କହିବେ ଚାଷକୁ ନେଇ? କ'ଣ କହିବେ, କ'ଣ କ୍ଷତି ହେଇଛି?
ଚାଷ ବର୍ତ୍ତମାନ ଧାନ ଆମର ଯେଉଁ ଫୁଲୁଥିଲା, ଧାନ ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି। ଧାନ ଅଛି ଫୁଲ ଅବସ୍ଥା ନାହିଁ, ଧାନ ହେବା ଅବସ୍ଥାରେ ବି ନାହିଁ। ଆମେ ତାକୁ ସମ୍ପୂର୍ଣ୍ଣ ଆଶା, ହେକ୍ଟରର ଜମି ଆମେ 20-22 ଏକର ଚାଷ କରୁଛୁ, ତାରି ଉପରେ ଆମେ ଚାଷୀ ନିର୍ଭର କରୁଥିଲୁ, ଆମେ ତା ଦ୍ୱାରା କିଛି ଉପକୃତ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଧାନ ଉପରେ ଜଙ୍ଘେ ପାଣି ଠିଆ ହେଇଛି, ତାକୁ ଆମେ କାଟିଲା ହେଇଯାଉନୁ। ଆମ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ସହାୟତା? ଆମେ ଭାଗ ଚାଷ କରୁଛୁ 20 ଏକର ଜମି, ଆମେ କ'ଣ ତା ଉପରେ ଆମେ କ'ଣ କରିବୁ?
ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟକୁ ଆପଣ ଦାବି କରନ୍ତୁ ଯେ ଭାଗ ଚାଷୀ ମଧ୍ୟ ସାହାଯ୍ୟ ମିଳିବା ଦରକାର।
ଆମେ ସେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ, ଆମ ପାଇଁ କିଛି ସହାୟତା ଗଭର୍ଣ୍ଣମେଣ୍ଟ କରିବା ନିଶ୍ଚିତ ଦରକାର।
ନିଶ୍ଚିତ ଦେଖୁଥିଲେ ଯାହା ଏଠି ଯେଉଁ ସ୍ଥିତି ରହିଛି, ଯେଉଁ ତାଙ୍କର ଜମି ନାହିଁ ସତ, କିନ୍ତୁ ଅନ୍ୟମାନଙ୍କ କତିରୁ, ସାହୁକାରଙ୍କ ବା କାହା ଜମି ଆଣି ସେମାନେ ଚାଷ କରିଛନ୍ତି ଏବଂ କିଏ 10 ଏକର କରିଛି, କିଏ 5 ଏକର କରିଛି। ଏମିତି 5ଟି ବ୍ଲକର ପାଖାପାଖି ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଉଜୁଡ଼ି ଯାଇଛି। ଯେଉଁ ପବନ ବେଗ ଥିଲା, ପବନ ସିନା ଯେଉଁ ଘର ଛପର ଉଡ଼ାଇ ନଥିଲା, କିନ୍ତୁ ବଡ଼ ବଡ଼ ଗଛ ଭାଙ୍ଗିଥିଲା ଏବଂ ଚାଷୀମାନଙ୍କର ଯେଉଁ ଦାନା, ଯେଉଁ କହନ୍ତି, ଯେଉଁ ଚାଷ ଅମଳ କରିଥାନ୍ତି, ଯେଉଁ ବର୍ଷକର ଦାନା ଯୋଗାଡ଼ କରିଥାନ୍ତି, ତାହା ମଧ୍ୟ ଉଜୁଡ଼ି ଯାଇଛି। ଚାନ୍ଦବାଲି ଧାମନଗର ନାନ୍ଦପୁର ପଞ୍ଚାୟତରୁ ବାବା ପାଢ଼ୀ, ନନ୍ଦିଘୋଷ ଟିଭି।